ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, welcome to my channel Sandhya Style and Lifestyle। ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। 2022 ଅଲରେଡ଼ି ଫିନିଶ, ମାନେ 2023 ଆସିଗଲା। ତ ସମସ୍ତଙ୍କୁ ହାପି ନ୍ୟୁ ଇୟର। ଆଶା କରୁଛି ନୂଆ ବର୍ଷକୁ ସମସ୍ତେ ବହୁତ ଏନ୍ଜୟ କରିଥିବେ। ତ ସମସ୍ତେ ମେ ବି ମନେ ଥିବ କି ନାହିଁ ମୁଁ ଜାଣିନି, ଯେହେତୁ ଏବେ ଡିଜିଟାଲ ଜମାନା ହେଇଗଲାଣି। ଯେଉଁମାନେ ସବୁ 90s kid ଆଉ 2000, ସମସ୍ତେ ଜାଣିଥିବେ କି ନୂଆ ବର୍ଷ ହେଲା ମାନେ ଦୋକାନରେ ପୁରା ଡିସେମ୍ବର, ନଭେମ୍ବର ଲାଷ୍ଟ, ଡିସେମ୍ବର ସବୁ ଗ୍ରିଟିଂସର ବେପାର ଚାଲେ। ମତଲବ ଡିସେମ୍ବର ଫାଷ୍ଟ ହବ ମାନେ ସମସ୍ତଙ୍କର ଷ୍ଟାର୍ଟ ହେଇଯିବ, ମୁଁ କୋଉ ଗ୍ରିଟିଂସ୍ ଆଣିବି, ମୁଁ କୋଉ ଗ୍ରିଟିଂସ୍ ଆଣିବି, କିଏ ମୁଁ ଠାକୁରଙ୍କ ଗ୍ରିଟିଂସ୍ ଆଣିବି, କିଏ ଫିଲ୍ମର, କିଏ ଫୁଲର। ମାନେ ଗ୍ରିଟିଂସ୍ ପାଇଁକି ଆମର ସବୁ ଡିସ୍କସନ୍ ହେଇଯାଏ ସମସ୍ତଙ୍କର କି କ'ଣ କ'ଣ ଗ୍ରିଟିଂସ୍ ସବୁ ଆଣିବ। ତ ମୁଁ କହୁଛି, ମତଲବ ମୁଁ 99 ମୋର ଡେଟ୍ ଅଫ୍ ବାର୍ଥ। ନର୍ମାଲି ମୋର ସ୍କୁଲିଂ ଯେଉଁ ଷ୍ଟାର୍ଟିଂ ସ୍କୁଲ, ସେଇଟା ମୋର 2003। ତ ସେଇ ଟାଇମ୍ରୁ, 2003 ଆଉ 4, ସେଇ ଟାଇମ୍ରୁ ଛୋଟ ଥିଲି ସେତେବେଳେ, ଏତେ କିଛି ନଥିଲା ସେତେବେଳେ। 7 8 ଯେତେବେଳେ ଟିକେ ବଡ଼ ହେଲୁ, ଚତୁର୍ଥ ପଞ୍ଚମରେ ପଢ଼ିଲୁ, ସେତେବେଳେ ସବୁ ଏମିତି ଗ୍ରିଟିଂସ୍ ଦିଆ ନିଆ ହୁଏ। ତ ଗ୍ରିଟିଂସ୍ ଦିଆ ନିଆ ହେଲା ବେଳେ ଗୋଟେ ମଜା କଥା ସମସ୍ତଙ୍କର ମନେ ଥିବ କି ନାହିଁ ମୁଁ ଜାଣିନି। ନର୍ମାଲି ସ୍କୁଲରେ ସମସ୍ତଙ୍କୁ ଦେଖିଥିବେ, କିଛି ଜଣ ଭଲ ସାଙ୍ଗ ଥିବେ, କେତେ ଜଣ କିଏ ପସନ୍ଦ କରୁନଥିବ, ମାରାପିଟା ବହୁତ ହେଉଥିବ। ତ ଛୁଆବେଳେ ତ ସେତେବେଳେ ସବୁ ଆଠିଣିକିଆ ଗ୍ରିଟିଂସ୍ ମିଳୁଥିଲା। ମାନେ ଫିଲ୍ମ ବାଲା ଫୁଲ ହେଇଗଲା, ଠାକୁର ହେଇଗଲା, ସବୁ ଏତିକି ସାଇଜ୍ ଗ୍ରିଟିଂସ୍ ମିଳେ ଆଠିଣିକିଆ, ମତଲବ ଟଙ୍କାଟାକୁ 2ଟା। ଆଉ ଟଙ୍କିକିଆ ଗ୍ରିଟିଂସ୍ ମିଳୁଥିଲା ଖାମ୍ ବାଲା, ଖାମ୍ରେ ଯେଉଁ ପୁରାନ୍ତି। 5 ଟଙ୍କିଆ ମିଳୁଥିଲା, ତାଠୁ ଟିକେ ବଡ଼, ଫୁଲ ଫୁଲ ଡିଜାଇନ୍ ହେଇଥିବ, ପୁରା ଝାଲେରି ହେଇଥିବ। 10 ଟଙ୍କିଆ ହେଉଛି ମାନେ ବହୁତ ଭଲ, ପୁରା ଜିଙ୍କ୍ ଫିଙ୍କ୍ ଲାଗିଥିବ, ପାନପତ୍ର ହେଇଥିବ, ଗୋଲାପ ଫୁଲ ପୁରା କଟାକଟି ହେଇକି ଦିଆ ହେଇଥିବ, ପୁରା ସେମିତିକା। ଆଉ 30 ଟଙ୍କା, 20 ଟଙ୍କା, ମାନେ ସେତେବେଳେ ଆସୁଥିଲା 50 ଟଙ୍କା, 30 ଟଙ୍କାରେ। ଟିକେ ଯେତେବେଳେ ଟ୍ରେଣ୍ଡ ଅଧିକ ଚାଲିଲା, ନୂଆ ନୂଆ ସବୁ ଜିନିଷ ଆସିଲା, 30 ଟଙ୍କାରେ ମୋର ମନେ ଅଛି ମୁଁ କିଣିଥିଲି, ମ୍ୟୁଜିକ୍ ବାଜୁଥିବ, ମାନେ ଏମିତି ଗ୍ରିଟିଂସ୍ ସବୁ ଖୋଲିବ, ଏମିତି ଓପନ୍ ହେଲେ ହାପି ନ୍ୟୁ ଇୟର, ହାପି ନ୍ୟୁ ଇୟର, ମାନେ ଏମିତି ଗୀତ ବାଜୁଥିଲା। ତ ଗୋଟେ ଡିଫରେନ୍ସ ଥାଏ, ମାନେ ଯିଏ ତମର ବେଷ୍ଟ ଫ୍ରେଣ୍ଡ ଥିବ, ମାର୍କ କରିଥିବେ ସମସ୍ତେ, ଯାହା ସହିତ ବହୁତ ଭଲ ଥିବ, ବହୁତ କ୍ଲୋଜ୍ ଥିବ, ସେମାନଙ୍କ ପାଇଁ କିଣା ହବ 5 ଟଙ୍କିଆ ଗ୍ରିଟିଂସ୍। ଆଉ ଯେଉଁମାନେ ଟିକେ ଆଭରେଜ, ତାଠୁ ଟିକେ ଇଏ, ହଁ ଚାଲେ ସବୁ ଇଏ ହୁଏ, ସେମାନଙ୍କ ପାଇଁ କିଣା ହବ 2 ଟଙ୍କିଆ, ଟଙ୍କିକିଆ ଗ୍ରିଟିଂସ୍। ଆଉ ଯେଉଁମାନଙ୍କ ସହିତ ପଡ଼େନି, ଏମିତି ନର୍ମାଲି ଗାଁର ସାଙ୍ଗ, ମାନେ ଏମିତି ଝଗଡ଼ାଝାଟି ହୁଏ, ଇଏ ହୁଏ, ହଁ ଏମିତି ସ୍କୁଲରେ ଗୋଟେ ସାଙ୍ଗ ଅଛନ୍ତି, ଆଉ ସେମାନଙ୍କ ପାଇଁ ସବୁ ଆଠିଣିକିଆ ଗ୍ରିଟିଂସ୍। ଆଉ ଗୋଟେ କଥା ମାର୍କ କରିଥିବେ, ସମସ୍ତେ ମାନେ ଦେଖୁଥିବେ, ସିଏ ଆଗ ଗୋଟେ ଗ୍ରିଟିଂସ୍ ଦଉ, ତାପରେ ମୁଁ ତାକୁ ଗ୍ରିଟିଂସ୍ ଦେବି। ସେ ଯଦି ମୋତେ 5 ଟଙ୍କିଆ ଗ୍ରିଟିଂସ୍ ଦେଲା, ମୁଁ ତାକୁ 5 ଟଙ୍କିଆ ଗ୍ରିଟିଂସ୍ ଦେବି। ସିଏ ଯଦି ମୋତେ ଆଠିଣିକିଆ ଦେଲା, ମୁଁ ତାକୁ ଆଠିଣିକିଆ ଦେବି। କ'ଣ ପାଇଁ? ଯଦି ମୁଁ ତାକୁ ଦେଇଦେଲି ଆଠିଣିକିଆ ଗ୍ରିଟିଂସ୍, ସିଏ ମୋତେ ଦେଇଦେଲା ଟଙ୍କିକିଆ ଗ୍ରିଟିଂସ୍, ମାନେ ମୋର ସେଠି ଡାଉନ୍ ହେଇଗଲା, ମାନେ ମୋ ଇମ୍ପ୍ରେସନଟା ଡାଉନ୍ ହେଇଗଲା କି ନାଇଁ, ସିଏ ମୋତେ ଟଙ୍କିକିଆ ଗ୍ରିଟିଂସ୍ ଦେଲା, ମୁଁ ତାକୁ ଆଠିଣିକିଆ ଦେବି, ମୁଁ ତାକୁ ଆଉ ଗୋଟେ ଗ୍ରିଟିଂସ୍ ଦେବି। ଆଉ ସମସ୍ତଙ୍କର ଗୋଟେ ମନେ ଥିବ ନାଇଁ, ଆମ ସବୁ ମାନେ ନୂଆ ବର୍ଷ ଥିବ 15 ଦିନ 20 ଦିନ ସମସ୍ତଙ୍କର ସବୁ ସିଲେକ୍ସନ ହେଇଯିବ, ଢଗ ସବୁ କ'ଣ ଲେଖା ହବ ଗ୍ରିଟିଂସରେ, ସବୁ ପଛପଟେ ଢଗ ଲେଖିକି ଦିଅନ୍ତି। ଥାଏ ଗୋଟେ ସାଇଡ୍ରେ ଫାଙ୍କା ଥାଏ ଢଗ ଲେଖିବା ପାଇଁ, ଆଉ ଗୋଟେ ସାଇଡ୍ରେ ଥାଏ ଫ୍ରମ୍ ଟୁ, ମାନେ କାହାକୁ ଦବ, କିଏ ଦବ, ସେଇଟା ଲେଖା ହେଇଥିବ। ତ ନର୍ମାଲି ଯୋଉ ଢଗ ଥାଏ ସେଇଟା ହେଉଛି କି ସମସ୍ତଙ୍କୁ ଦେଇ ହବ, ଲେଖନ୍ତି ସମସ୍ତେ, ଶିବଙ୍କ ମୁଣ୍ଡରେ ଫୁଲ ଚନ୍ଦନ, ସାଙ୍ଗକୁ ମୋର ଅଭିନନ୍ଦନ। ଏଇଟା ନର୍ମାଲି ସମସ୍ତଙ୍କର ଥାଏ। ଆଉ ଗୋଟେ ଜିନିଷ ଲକ୍ଷ୍ୟ ରଖିଥିବେ, ଝିଅ ପିଲାମାନେ ପୁଅ ପିଲାମାନଙ୍କୁ କେବେ ଫୁଲ ବାଲା ଗ୍ରିଟିଂସ୍, ଫିଲ୍ମ ବାଲା ଗ୍ରିଟିଂସ୍ ଦେବେନି। କ'ଣ ପାଇଁ? ଯଦି ଆମେ ତାକୁ ଫୁଲ ବାଲା ଦେବୁ କି ମାନେ ଫିଲ୍ମ ବାଲା ଦେବୁ, କାଳେ ସେ କ'ଣ ଭାବିବ କି? ସବୁବେଳେ ସେ ଝିଅମାନେ ସବୁ ବାଛି ବାଛିକି ପୁଅ ପିଲା ଯେତିକି ସବୁ ସାଙ୍ଗ ଥିବେ, ସମସ୍ତଙ୍କ ପାଇଁ ଠାକୁରଙ୍କ ଗ୍ରିଟିଂସ୍ ଆଣିଥିବେ, ଶିବଙ୍କର, ଲକ୍ଷ୍ମୀଙ୍କର, ଗଣେଶଙ୍କର, ହନୁମାନଙ୍କର, ମାନେ ଠାକୁରଙ୍କ ଗ୍ରିଟିଂସ୍ ଯେତିକ ସବୁ ପୁଅ ପିଲାଙ୍କର, ମାନେ ସ୍କୁଲ ଟାଇମ୍ରେ ମାନେ ଯୋଉ ସାଙ୍ଗସାଥିକୁ ଯୋଉ ଦିଆ ହୁଏ ଗ୍ରିଟିଂସ୍। ତ ଦେଖିଥିବେ, ଯେଉଁମାନେ ଟିକେ ଭଲ ସାଙ୍ଗ ଥିବେ, ସେମାନଙ୍କ ପାଇଁ ସବୁ ଗ୍ରିଟିଂସ୍ ପଛରେ ଲେଖା ହେଇଥିବ, ଉଡ଼ିଗଲା ଏରୋପ୍ଲେନ୍ ପଡ଼ିଗଲା ଛାଇ, ବଡ଼ ଘର ଝିଅ ବୋଲି ପଚାରିଲୁ ନାହିଁ। ମାନେ ମଜାରେ ଟିକେ। ତାପରେ ଆଉ କେତେ ଜଣ ଗ୍ରିଟିଂସ୍ ଲେଖିଥିବେ, ସେତେବେଳେ ଆମକୁ ମାନେ କ'ଣ ସେତେ ସବୁ ଜଣାନଥିଲା କି କ'ଣଟା ଲେଖିଦେଲେ ଖରାପ ହେଇଯିବ କି ଭଲ ହେଇଯିବ କି, ସେସବୁ କିଛି ଜଣାନଥିଲା। ଯିଏ ଯାହା କହିଲା, ଟେବୁଲ ଉପରେ ରସଗୋଲା ହାତ ମାରୁ ମାରୁ ଖସିଗଲା। ମୋର ମନେ ଅଛି, ମୁଁ ଛୁଆବେଳେ ଢଗଟା ସମସ୍ତଙ୍କୁ ପ୍ରାୟ ଲେଖିକି ଦିଏ, ଟେବୁଲ ଉପରେ ରସଗୋଲା ହାତ ମାରୁ ମାରୁ ଖସିଗଲା, ସମସ୍ତଙ୍କୁ ଲେଖିକି ଦିଏ ପ୍ରାୟ। ଆଉ ଗୋଟେ ଢଗ ଅଛି, ମାନେ ଦେଖିବେ ଟିକେ ମାନେ ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ ହେଇଗଲା, ସେତେବେଳେ ଆମେ ଲେଖୁଥିଲୁ, "One glass water, two glass beer, oh my dear, happy new year." ଏଇଟା ଗୋଟେ କମନ୍ ମାନେ ନ୍ୟୁ ଇୟର ଢଗ ଗୋଟେ, ଏଇଟା ସମସ୍ତଙ୍କ ଗ୍ରିଟିଂସ୍ ଲେଖା ହୁଏ। ଆଉ ଦେଖିଥିବେ, ଯେଉଁମାନଙ୍କର ଟିକେ ଟିକେ ପଡ଼େନି ନା, ସେମାନଙ୍କୁ କେବଳ ଢଗ ଲେଖିକି ଦିଆ, ମାନେ ଆମେ ଦଉ, ପଖାଳ ଭାତକୁ ଆମ୍ବୁଲ ଖଟା, ସାଙ୍ଗକୁ ମୋର ଠିଆ ଗୋଇଠା। ଆଉ ଗୋଟେ କଥା ଆପଣ ମାର୍କ କରିଥିବେ କି ଆପଣଙ୍କର ଯିଏ ବେଷ୍ଟ ଫ୍ରେଣ୍ଡ ହେଇଥିବ, ମାନେ ଯାହା ସହିତ ଆପଣ ଅଧିକ ମିଶୁଥିବେ, ଯେତେବେଳେ ସିଏ ଆଉ କାହା ସାଙ୍ଗେ ମିଶିବ ନା, ସେତେବେଳେ ଭାରି ଈର୍ଷା ହୁଏ ନିଜକୁ, ମାନେ ଭଲ ଲାଗେନି, ମୋ ସାଙ୍ଗଟା ସେ କ'ଣ ତା ସହିତ ମିଶୁଛି ଏତେ, ତାକୁ ମାନେ ସେଇ ସବୁ କଥା ମନେ ରଖିଥିବ। ନୂଆ ବର୍ଷରେ ଗ୍ରିଟିଂସ୍ ଲେଖା ହେଇକି ଦିଆହବ, ସାରୁ ପଟଳରେ ପାଣି ପଡ଼ିଗଲେ ପାଣି ହୁଏ ଢଳମଳ, ତମ କଥା ସାଙ୍ଗ ମନେ ପଡ଼ିଗଲେ ଆଖି ହୁଏ ଛଳ ଛଳ। ଆମ ଘର ମାନେ ମୋ ଗାଁ ଯୋଉଟା, ମାନେ ଆମ ଘର ହେଉଛି ଗୁଣାଦୋଳ, କିନ୍ତୁ ଆମେ ଯୋଉଠି ରହୁ ଆମ ଏରିଆ ନାଁ ହେଉଛି ଗୋଳିଆ ପୋଖରୀ। ତ ମୋତେ ପ୍ରାୟ ଜଣ ଲେଖିକି ଦିଅନ୍ତି, ଗୋଳିଆ ପାଣିରେ ନେଳିଆ କଇଁ, ସାଙ୍ଗ ହେଇଥିଲେ ଭୁଲିବୁ ନାହିଁ। ମୁଁ ଭାବେ ମାନେ ମୋତେ ସେଇଟା ସେ ଚିଡ଼େଇବାକୁ ଲେଖିକି ଦିଅନ୍ତି କି ସତରେ ସେ ଢଗ ଅଛି ସେଇଟାକୁ ଲେଖିକି ଦିଅନ୍ତି। ତାପରେ ଆଉ କେତେ ଜଣ ଲେଖିଥିବେ, ଲାଗିବୁନି ସାଙ୍ଗ ଲାଗିବୁନି, ଗୋଲାପ ଗଛରେ ଲାଗିବୁନି, ଗୋଲାପ ଗଛରେ କଣ୍ଟା ଥିବ ତ କଅଁଳ ହାତରେ ଫୁଟିଯିବ। ଏଇଟା ଗୋଟେ ଭଲ ଢଗଟେ। ଆଉ ଦେଖିବେ କେତେ ଜଣ ମଜାରେ ମଜାରେ ଲେଖନ୍ତି, ଗିଲାସ ଭିତରେ ଅଦା, ସିଦ୍ଧାନ୍ତ ତୋର ଦାଦା। ଟିକେ ତାକୁ ରିପ୍ଲାଏ ଆସିଥିବ, ତା ସାଙ୍ଗ ଯିଏ ତାକୁ ଗ୍ରିଟିଂସ୍ ୱାପସ ଦେଇଥିବ। ମୋର ମନେ ଅଛି, ମୋ ଖୁଡ଼ିକୁ ଥରେ ଏମିତି ପଚାରିଥିଲି, ମତେ ଜଣେ ଏମିତି ଲେଖିକି ଦେଇଥିଲା, ଗିଲାସ ଭିତରେ ଅଦା, ସିଦ୍ଧାନ୍ତ ତୋର ଦାଦା। ମୁଁ ତାକୁ ରିପ୍ଲାଏ କରିଦେବି, ମୋ ଖୁଡ଼ି କହିଲେ, ତମେ ସେମିତି ମଜାରେ ଲେଖିଦଉନ। କଣ ଲେଖିବି ନା, ଲେଖ, ଗିଲାସ ଭିତରେ ମୁଢି, ମାମା ମିଶ୍ର ତ ଖୁଡ଼ି। ସେତେବେଳେ କଥା ଭାବିଲେ ବହୁତ ହି ହସ ଲାଗେ, ବହୁତ ମଜା ଲାଗେ। ସେସବୁ ଟାଇମ୍ ମାନେ କୁଆଡ଼େ ଗଲା। ଏବେ ତ ଫୋନ୍ କଲ୍ ଗୋଟେ ରାତି 12ରେ ଆସିଯାଉଛି, ନହେଲେ ସକାଳେ ଆସିଯାଉଛି କି ସାଙ୍ଗ ହାପି ନ୍ୟୁ ଇୟର, ଏଇଟା ସେଇଟା। ସେତେବେଳେ ଯୋଉ ମଜା ମସ୍ତି, ଯୋଉ ଭଲ ପାଇବା, ନ୍ୟୁ ଇୟର ହେଲେ ସ୍କୁଲ ବନ୍ଦ ଥାଏ, 25ରୁ 1 ତାରିଖ ଯାଏଁ 5 5 6 7 ଦିନ ସ୍କୁଲ ବନ୍ଦ ରହେ। ସେଇ ଟାଇମ୍ରେ ନୂଆ ବର୍ଷରେ ସମସ୍ତେ ପ୍ଲାନ୍ କରିଥିବେ, ମାନେ ଯୋଉ ଏରିଆରେ ମୋ ଘର, ମୋ ମାନେ ଗାଁରୁ ମୁଁ ବୋଧେ ଏକାଟିଆ ଥିଲି, ଆଉ ସବୁ।
ଅଲଗା ଗାଁରୁ ଥିଲେ। ତ ସେମାନେ ସବୁ କ'ଣ କରନ୍ତି ନା, ଝିଅମାନେ ସାଙ୍ଗ ହେଇକି ଆମ ଘରକୁ ଆସନ୍ତି। ଆମ ଘରକୁ ଆସିବେ, ଆମ ଘରେ ଖିଆପିଆ ହବ, ସବୁ ଗ୍ରିଟିଂସ୍ ଦିଆ ନିଆ ହବ। ଆମ ଘରୁ ମୋତେ ସାଙ୍ଗ ହେଇକି ନେଇକି ସମସ୍ତଙ୍କ ଘରକୁ ଯାଉ। ମାନେ ଆମେ ନୂଆ ବର୍ଷରେ ସବୁ ସାଙ୍ଗମାନଙ୍କ ଘର ବୁଲୁଥିଲୁ। ଆଉ ସମସ୍ତଙ୍କ ଘରେ ଜଣାଥିଲା କି ଛୁଆମାନେ ବୁଲିବାକୁ ଆସିବେ, ସମସ୍ତେ ଭଲ ଭଲ ଖାଇବା ବନେଇକି ରଖନ୍ତି। ମାନେ ଏବେ ତ ଆମେ ଟିକେ ନାକୁ କ'ଣ ଖାଇଲେ ଥକି ଯାଉଛେ କି ନାହିଁ, ଆମେ ଏତେ ଖାଇଦେଲେ ଇଏ। ଛୋଟବେଳେ ଭାବିବୁ ପେଟରେ ଏତେ ଜାଗା କୁଆଡ଼ୁ ଆସେ। ମାନେ ବିଶ୍ୱାସ କରିବେନି, ସାଙ୍ଗ ବୋଧେ 15 କି 16ଟା, ସମସ୍ତଙ୍କ ଘରେ ଆମେ ଖାଉ। ଏମିତି କାହା ଘରେ ନାହିଁ ଯାହା ଘରେ ଖାଉନା। ଆଉ ଖରାବେଳେ ଫିକ୍ସ ଥିବ ଏଇମାନଙ୍କ ଘରକୁ ଯିବୁ, ଯେଉଁମାନଙ୍କ ଘରେ ଅରୁଆ ଭାତ, ଡାଲମା, ପନିର, ମାନେ ଯାହା ସବୁ ହେଇଥିବ। ଷ୍ଟାର୍ଟିଂ ଯାହା ଘର ସେମାନଙ୍କୁ ସବୁ ଜଳଖିଆ, ବିସ୍କୁଟ ହେଲା, ମିକ୍ସଚର ହେଲା, କ'ଣ ହେଲା। ମୋର ଗୋଟେ ସାଙ୍ଗଟେ ଥିଲା, ମାନେ ଗୋଟେ ସାଙ୍ଗଟେ ଥିଲା, ତାଙ୍କର ପାମ୍ପଡ଼ ବିକ୍ରି ହୁଏ ଆଉ କୋଳି ଆଚାର, ଏଗୁଡ଼ା ଝାଲ ମଟର, ଏଗୁଡ଼ା ସବୁ ବିକ୍ରି ହୁଏ। ଆମେ କ'ଣ କରିବୁ ନା, ମାନେ ରଖିଥିବୁ ଟାର୍ଗେଟ, ତାଙ୍କ ଘରକୁ 11ଟା ଭିତରେ ଯିବାକୁ ପଡ଼ିବ। କାହିଁକି ନା 11ଟା ଭିତରେ କ'ଣ ହୁଏ ନା, ତାଙ୍କର ବେପାରକୁ ବାହାରି ଯାଆନ୍ତି 8ଟା 9ଟା ବେଳକୁ। 11ଟା ବେଳକୁ କ'ଣ ହୁଏ, ତାଙ୍କର ସେକେଣ୍ଡ ଟାଇମ୍ ଧର ନ ବଳିଲା, ନ ଇଏ ହେଲା, ସେଇଟା ଆଉଥରେ ବନିକି ଯାଏ, ନାଇଁ ତ ତାଙ୍କର ବଳିକି ଆସେ ସେଇ ଜିନିଷଟା। ତ ସେତେବେଳେ ସେମିତି କିଛି ନାହିଁ, ସେମାନେ ଦିଅନ୍ତି ଖାଇବା ପାଇଁ। ତ ଆମେ ଦହିବରା ଲୋଭରେ ତାଙ୍କ ଘରକୁ ଯାଉ 10:30 11ଟା ବେଳେ କି ଆମେ ଦହିବରା ଖାଇବୁ। ଛାଡ଼, ସେସବୁ ତ ଦିନ ଆଉ ଫେରିକି ଆସିବନି କି ସେଇ ସାଙ୍ଗମାନେ ସମସ୍ତେ କିଏ କୁଆଡ଼େ ଯିଏ ଯାହା ଲାଇଫରେ ସମସ୍ତେ ବ୍ୟସ୍ତ। ଏବେ ଟାଇମ୍ ଚେଞ୍ଜ ହେଇଗଲାଣି, ଡିଜିଟାଲ ହେଇଗଲାଣି, ପୁରା ଜମାନା ଡିଜିଟାଲ ହେଇଗଲାଣି। ଫୋନ୍ରେ ଗୋଟେ ହାପି ନ୍ୟୁ ଇୟର୍ ମେସେଜ କରିଦେଉଛେ, ଖୁସି ହେଇଯାଉଛେ। ସେଇ ଯେଉଁ ଖୁସିର ଅନୁଭବଟା ସେତିକି ହେଉନି ଯେତିକି ସେତିକି ବେଳେ ହେଉଥିଲା। ଆଉ କ'ଣ କହିବି, ଏତିକି କହିବି ଯେ ମାନେ ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଯଦି ସମସ୍ତଙ୍କୁ ଆଉ କିଛି ଓଡ଼ିଆ ଢଗ ମନେ ଥିବ ଯେଉଁଟାକି ଆମେ ଗ୍ରିଟିଂସରେ ଲେଖୁ, ତ ପ୍ଲିଜ୍ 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 କମେଣ୍ଟ କରିବେ, ମୋତେ ବହୁତ ଖୁସି ଲାଗିବ। ଆଉ ସମସ୍ତଙ୍କୁ ନୂଆ ବର୍ଷର ବହୁତ ସାରା ଅଭିନନ୍ଦନ। ସମସ୍ତଙ୍କୁ ଭଗବାନ ଖୁସିରେ ରଖନ୍ତୁ, ସମସ୍ତଙ୍କ ପରିବାରର ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଢେର ସାରା ଭଲ ପାଇବା। Happy New Year 2023। ଭିଡ଼ିଓଟି ଭଲ ଲାଗିଥିଲେ।